ଯାଜପୁର ଜିଲ୍ଲାର କୋରାଇ ଅଞ୍ଚଳ ଦେଇ ଯାଇଥିବା ବୈତରଣୀ ନଦୀରେ ଥିବା 8 ଗୋଟି ବାଲିଘାଟରୁ ବାଲି ମାଫିଆମାନେ ବେଧଡ଼କ ଭାବେ ଶହ ଶହ ଭାରୀ ଯାନ ଦ୍ୱାରା ବାଲି ଉଠାଣ କରି ଜଳସେଚନ ଓ ଗ୍ରାମ୍ୟ ଉନ୍ନୟନ ରାସ୍ତାଗୁଡ଼ିକ ବିପର୍ଯ୍ୟସ୍ତ କରିବା ସହିତ ରାସ୍ତା ଅବରୋଧ ହେବା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲାରୁ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ସେତୁ, ଯାହାକି ବର୍ତ୍ତମାନ ଉଭୟ ଜିଲ୍ଲାର ଲୋକମାନଙ୍କର ଜୀବନରେଖା ପାଲଟିଛି। ସେହି ପୋଲ ଉପରେ ବର୍ତ୍ତମାନ ଦିନ ରାତି ଶହ ଶହ ଭାରୀ ଯାନ ଚାଲୁଥିବାରୁ ପୋଲଟି କେତେବେଳେ ଯେ ଭୁଶୁଡ଼ିଯିବ ତାହା ସମୟ କହିବ। ଏହାର ପ୍ରତିବାଦରେ କୋରାଇ ସଂଗ୍ରାମ ସମିତି ତହସିଲ ଅଫିସ ଆଗରେ 5-6 ଦିନ ଧାରଣା ଦେବା ପରେ ଏକ ସରକାରୀ ଘୋଷଣା ଅନୁଯାୟୀ ଦିନରେ ଏହି ରାସ୍ତା ଦେଇ କୌଣସି ପରିବହନ ନିଷେଧ କରିବା ସହ ଭାରୀଯାନ ଯାଇପାରିବ ନାହିଁ ଲିଖିତ ଦେବା ପରେ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା।
ହଁ ସାର୍, କ'ଣ କହିବେ? ବର୍ତ୍ତମାନ କୋରେଇ ସଂଗ୍ରାମ ସମିତିକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ବାଲି ମାଫିଆ ସକ୍ରିୟ ରହୁଛନ୍ତି, ପ୍ରଶାସନ ବି କାର୍ଯ୍ୟ କରୁନି। କିନ୍ତୁ ଆଜି ଯେଉଁ ନୀରବ ଦ୍ରଷ୍ଟା ଭଳି ଯେଉଁ ଭଳିଆ ସାଜିଥିବା ଯେଉଁ କୋରେଇ ସଂଗ୍ରାମ ସମିତି, ଯେଉଁ ଆଖ୍ୟା ଦିଆଯାଉଛି ସାଧାରଣରେ ଯେ ଚୁପଚାପ କାହିଁକି ରହିଛି କି ଏମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ବୋଲି, ଏଇଟା କେତେ ଦୂର ସତ ଆଉ କ'ଣ କହିବେ ଏଥି ନେଇକି?
ମୁଁ ସଭାପତି କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ଆପଣମାନେ ଜାଣିଛନ୍ତି, ଯେଉଁ ଆଜି ଯେଉଁ ପ୍ରଶ୍ନ ହେଉଛି, କୋରେଇ ସଂଗ୍ରାମ ସମିତିକୁ ନେଇକି ଭାରି କୁର୍ଷାଟନା ହେଉଛି, ବାଲି ମାଫିଆ ସହିତ କୋରେଇ ସଂଗ୍ରାମ ସମିତି ମିଶିଯାଇଛି। ମୁଁ ଆପଣମାନଙ୍କ ଟିଭି ମାଧ୍ୟମରେ ମୋର ପ୍ରଶ୍ନ ଆପଣମାନଙ୍କୁ, ଡେପୁଟି କଲେକ୍ଟର କ'ଣ କୋରେଇ ସଂଗ୍ରାମ ସମିତି ଦ୍ୱାରା ଗାଇଡେଡ଼? ଡେପୁଟି କଲେକ୍ଟରଙ୍କୁ ଯେଉଁ ଅର୍ଡ଼ର ଦିଆଗଲା, କଲେକ୍ଟର 21/7ରେ ଗୋଟେ ନିର୍ଦ୍ଦେଶ ଦେଲେ, 27/7ରେ କଲେକ୍ଟର ଏକ ଇଣ୍ଟରିମ୍ ଅର୍ଡ଼ର କଲେ। ସେ ଅର୍ଡ଼ରଟା କିଏ କଲେ? Collector of the Jajpur. Vyasanagar ତହସିଲଦାର 8 ଜଣ ବାଲି ମାଫିଆଙ୍କୁ ରୋକ ଲଗେଇଲେ 1 କତରୁ 8 ପର୍ଯ୍ୟନ୍ତ। ସେ ଅର୍ଡ଼ର କ'ଣ କୋରେଇ ସଂଗ୍ରାମ ସମିତି ଦେଇଥିଲା? ରାସ୍ତାରେ ଭାରି ଯାନ ଯାଇପାରିବ ନାହିଁ, ଦିନବେଳା ଯାଇପାରିବ ନାହିଁ, ବ୍ୟାସନଗର ତହସିଲଦାର ଅଶୋକ କୁମାର ମାଝୀ ମହୋଦୟ ଦେଇଥିଲେ, ଆମେ ଦେଇନୁ। ଯଦି ଜିଲ୍ଲା ପ୍ରଶାସନର ଅର୍ଡ଼ର କାର୍ଯ୍ୟକାରୀ ନ କରନ୍ତି ବାଲି ମାଫିଆ ମାନେ, ତାହେଲେ ଆଜି ଶକ୍ତିଶାଳୀ ବାଲି ମାଫିଆ। ବାଲି ମାଫିଆ ମାନେ ଶକ୍ତିଶାଳୀ। କୋରେଇ ସଂଗ୍ରାମ ସମିତିର କାହା ସହିତ ସମ୍ପର୍କ ନାହିଁ, କାହାକୁ ଚିହ୍ନି ନୁ। ସେମାନେ ବି ଯେ ନେଇଛନ୍ତି ଆପଣଙ୍କର ବାଲି ଲିଜ୍ ନେଇଛନ୍ତି, ଆପଣଙ୍କର ନୟାହାଟ ପାଟଣା, ଆପଣଙ୍କର ମକୁନ୍ଦପୁର 1, 2, ନିଶଙ୍କପୁର, ଆପଣଙ୍କର ଯୋଉ ଯୋଉ ଘାଟ ସବୁ ନେଇଛନ୍ତି, ଇଏ ତ ଅଞ୍ଚଳର ଲୋକ ନୁହନ୍ତି, ଇଏ ଅନ୍ୟ ଜିଲ୍ଲାର ଲୋକ। କିଏ ଭଦ୍ରକ ଜିଲ୍ଲା, କିଏ ଭୁବନେଶ୍ୱର, କିଏ ଆଉ କେଉଁଠି, ଇଏ ଆମ ଜିଲ୍ଲାର ଲୋକ ବି ନୁହନ୍ତି। ତେଣୁ ଆମର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। କୋରେଇ ସଂଗ୍ରାମ ସମିତି ପୁନର୍ବାର ଆନ୍ଦୋଳନକୁ ଯିବ। ଯେଉଁ 2 ମାସ ଧରି ରାସ୍ତାରେ ଗାଡ଼ି ନ ଯିବା ଦ୍ୱାରା ବରୁଣେଇ ବଜାରରେ ଲୋକ ଆଶ୍ୱସ୍ତି ପ୍ରକାଶ କରିଥିଲେ। ରାସ୍ତାରୁ ଏପଟ ସେପଟ ଯାଇପାରୁନଥିଲେ, ସ୍କୁଲ କଲେଜକୁ ପିଲା ଯାଇପାରୁନଥିଲେ, ପିଲା ଟ୍ୟୁସନକୁ ସାଇକେଲରେ ଯାଇପାରୁନଥିଲେ। ପୁଣି କାହିଁକି ଏତେ ସକ୍ରିୟ ହେଇଗଲେ? ଆଜି ନଦୀରୁ ଜଳ ଛାଡ଼ି ନେଇ ବନ୍ୟା ଯାଇଛି, ଆଜି ବାଲି ମାଫିଆ ମାନେ ସକ୍ରିୟ। ଏମାନଙ୍କ ବିରୁଦ୍ଧରେ ଆମର ପ୍ରଶ୍ନ ହେଉଛି, ଜିଲ୍ଲା ପ୍ରଶାସନ, ପୋଲିସ ନୀରବ କାହିଁକି? ଆଇଆଇସି କୋରେଇକି ତ ନିର୍ଦ୍ଦେଶ ଦିଆଗଲା କଡ଼ା ନଜର ରଖନ୍ତୁ, ନୀରବ କାହିଁକି ଆଇଆଇସି ମହୋଦୟ? ନିର୍ଦ୍ଦେଶ ଦିଆଗଲା ପାଣିକୋଇଲି ଆଇଆଇସି ମହୋଦୟଙ୍କୁ ନଜର ରଖିବେ, କାହିଁକି ନଜର ରଖିଲେ ନାହିଁ? କୋରେଇ ସଂଗ୍ରାମ ସମିତି ଆମର ଆରକ୍ଷୀ ଅଧୀକ୍ଷକଙ୍କୁ ଦୃଷ୍ଟିଗୋଚର କରିଛି, ଆଇଆଇସି ଦି ଜଣଙ୍କୁ ତାଗିଦ କର, ତାଗିଦ କରିନାହାନ୍ତି। It is the weakness of the district administration. କେବେ କୋରେଇ ସଂଗ୍ରାମ ସମିତି କାହା ସହିତ ସାଲସ କରିନାହିଁ, ସେମାନଙ୍କୁ ଜାଣିନାହିଁ, ଜାଣିବାକୁ ଚେଷ୍ଟା କରିବ ନାହିଁ। ଲୋକଙ୍କ ଜନଜୀବନ ସହିତ କୋରେଇ ସଂଗ୍ରାମ ସମିତି ଅଛି, ଲଢ଼େଇ କରିଛି, ଚାଷୀମାନଙ୍କ ପାଇଁ କରିଛି, ମେଡିକାଲ ପାଇଁ କରିଛି, ବାଲି ମାଫିଆ କରିଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତାର କରିବ। ଏଇଥିପାଇଁ ଆଜି ଏକ ଚିଠି ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ଯଦି ଏହାର ପରିଣାମ ତୁରନ୍ତ ରୋକା ନଯାଏ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଆଗରେ ଆନ୍ଦୋଳନ କରିବୁ। କାହିଁକି ନା ଯେତେବେଳେ ନିଷ୍ପତ୍ତି କରାଯାଇଥିଲା, ଏସ୍ପି ମହୋଦୟ ଏଡିଏମ୍ କଳିଙ୍ଗନଗର ଥିଲେ।
ଏହି ନିର୍ଦ୍ଦେଶକୁ କୋରାଇ ଓ ପାଣିକୋଇଲି ଥାନା ଅଧିକାରୀମାନେ କଡ଼ା ନଜର ରଖିବାକୁ କୁହାଯାଇଥିଲା। କିଛି ଦିନ କାର୍ଯ୍ୟକାରୀ ହେବା ପରେ ଜିଲ୍ଲା ପ୍ରଶାସନର ଜ୍ଞାତସାରରେ ଏବେ ବେଧଡ଼କ ଭାବେ ପୂର୍ବ ପରି ଭାରୀଯାନ ପରିବହନ ଆରମ୍ଭ ହୋଇଛି। ଏହାକୁ ତୁରନ୍ତ ରୋକା ନ ଗଲେ କୋରାଇ ସଂଗ୍ରାମ ସମିତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବାକୁ ଆଜି ଏକ ଲିଖିତ ପତ୍ରରେ ଯାଜପୁର ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି। ଏକ ଜରୁରୀ ବୈଠକ ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଆଲୋକ ମହାନ୍ତି, ମନୋରଞ୍ଜନ ନାୟକ, ଦୀପ୍ତିମୟୀ କୁଆଁର, ପ୍ରଦ୍ୟୁମ୍ନ ବୋଇତେଇ, ସୀତାକାନ୍ତ କୁଆଁର, ପ୍ରମୋଦ ପାତ୍ର, ପ୍ରହ୍ଲାଦ ଦେଓ ପ୍ରମୁଖ ଆଲୋଚନା କରିବା ସହିତ ମଥୁରାପୁର ପୋଲରେ ଦୈନିକ ଶହ ଶହ ଭାରୀଯାନକୁ ବନ୍ଦ ନ କଲେ ଏହା ଭୁଶୁଡ଼ି ପଡ଼ିବ ବୋଲି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।